ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯାହାଦ୍ୱାରା ଆମେ ସମସ୍ତେ ମାନବ ଜାତି ସମସ୍ତେ ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଜୟ ଯୀଶୁ। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 19 ଆଉ 20। ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଆଉ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରି ନିଅନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଆଉ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିନ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ହୃଦୟ। ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଏହି ଶିକ୍ଷା ଆମେ କେତେ ଜଣଙ୍କ ପାଇଁ ଟିକେ ବିଚିତ୍ର ଲାଗିପାରେ। କାହିଁକି? କେତେଜଣ ଆମର ଜୀବନର ଲକ୍ଷ୍ୟ ହିଁ ଏଇ ପୃଥିବୀରେ ଯେତିକି ଧନ ସଞ୍ଚୟ କରିପାରିବ ତା ପଛରେ, ଧନ ପଛରେ ଦୌଡ଼ୁଥିବା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଯୀଶୁଙ୍କର ଏଇ ଶିକ୍ଷା ଟିକେ ବିଚିତ୍ର ହେଇପାରେ। କିନ୍ତୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ସ୍ୱର୍ଗକୁ ଅନେଇବା ପାଇଁ, ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 33 ଆଉ ପରବର୍ତ୍ତୀ ବାକ୍ୟ। ତୁମର ଯାହା ଅଛି ତାହା ବିକ୍ରୟ କରି ଦାନ କର, ନିଜ ନିମନ୍ତେ ସ୍ୱର୍ଗରେ ଅକ୍ଷୟ ଧନ ସଞ୍ଚୟ କର, ଯାହାଙ୍କୁ ଚୋର ନେଇପାରେ ନାହିଁ କିମ୍ବା କୀଟ ନାଶ କରିପାରେ ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ହୃଦୟ। ଯୀଶୁ, ହାଲେଲୁୟା, ହାଲେଲୁୟା। ଏଗୁଡ଼ିକ ଆମ୍ଭମାନଙ୍କୁ ଭଲରେ ବୁଝିବା ପାଇଁ ଯୀଶୁ ଯେତେବେଳେ ଆମ୍ଭମାନଙ୍କୁ କହିଲେ ସ୍ୱର୍ଗରେ ଧନ ସଞ୍ଚୟ କରିବା ପାଇଁ, ବର୍ତ୍ତମାନ ଆମେ ଦେଖିବା ଦୁଇ ଜଣ ଯୀଶୁ ତାଙ୍କ ନିକଟକୁ ଡାକିଥିବା ଦୁଇ ଜଣ ପ୍ରେରିତମାନଙ୍କର ଜୀବନୀ ବର୍ତ୍ତମାନ ଆମ୍ଭେମାନେ ଦେଖିବା। ପିତରଙ୍କ ଜୀବନୀରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ଟାରେ ଆମେ ଶୁଣିବା। ଯୀଶୁ ଗଲିଲିଆ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଆଉ ତାହାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ମାନେ ଯୀଶୁ ଯେତେବେଳେ ପିତରକୁ ଡାକିଲା ବେଳେ ଯୀଶୁ ପିତର ତାଙ୍କ ଜାଲ ଛାଡ଼ିଲା, ମାନେ ଭଲ ଭାବରେ ଚାଲୁଥିବା ଗୋଟିଏ ବ୍ୟବସାୟ ପିତର ଛାଡ଼ିଲେ। ଆଚ୍ଛା, ତାପରେ ପିତରଙ୍କୁ କ'ଣ ମିଳିଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 18 ଆଉ 19। ମୁଁ ତୁମକୁ କହୁଅଛି, ତୁମେ ପିତର ଏବଂ ଏହି ପଥର ଉପରେ ମୁଁ ମୋର ମଣ୍ଡଳୀ ଗଢ଼ିବି ଏବଂ ପାତାଳର ଶକ୍ତି ତାହାକୁ ପରାଜିତ କରିପାରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେବି। ଦେଖନ୍ତୁ, ଯୀଶୁଙ୍କୁ ଅନୁଗମନ କରିବା ପାଇଁ ଏ ପୃଥିବୀରେ ଥିବାଟା ସବୁ ଛାଡ଼ୁଥିବା ପିତର, ଯୀଶୁ ତାକୁ ମଣ୍ଡଳୀର ପ୍ରଥମ ପୁଣ୍ୟ ପିତା ହିସାବରେ ନିଯୁକ୍ତି ଦେଉଛନ୍ତି। ଆଉ ନିଶ୍ଚୟ ସ୍ୱର୍ଗରେ ଗୋଟିଏ ସ୍ଥାନ। ତା ବଦଳରେ ଯିବା ଜୁଦାସଙ୍କ ଜୀବନୀ ଆଡ଼କୁ। ଆଉ ସେ ଜୁଦାସ ଅତି ଚତୁର, ବେଶୀ ସ୍ମାର୍ଟ ଥିବା ଜଣେ ପ୍ରେରିତ। ଯୀଶୁ ତାକୁ ଡାକୁଥିଲେ ବାକ୍ୟ ପ୍ରଚାର କରିବା ପାଇଁ, କିନ୍ତୁ ପ୍ରକୃତରେ ସେ କ'ଣ କଲେ? ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 6, ଦରିଦ୍ରମାନଙ୍କ ପ୍ରତି ଜୁଦାସ ଯେ ଚିନ୍ତିତ ଥିଲା, ଏଥିପାଇଁ ସେ ଏହା କହିଲା ନାହିଁ, ବରଂ ଜୁଦାସ ଗୋଟିଏ ଚୋର ଥିଲା। ସେ ସାମୂହିକ ଟଙ୍କା ଥଳିର ଦାୟିତ୍ୱରେ ଥିଲା ଏବଂ ସେଥିରୁ ଟଙ୍କା ଚୋରି କରୁଥିଲେ। ମାନେ ଏ ପୃଥିବୀରେ ସଞ୍ଚୟ କରିବା ପାଇଁ ଚେଷ୍ଟା କରୁଥିବା ଯୀଶୁଙ୍କର ଜଣେ ପ୍ରେରିତ ଜୁଦାସ। ତାପରେ କ'ଣ ହେଲା? ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 5, ଜୁଦାସ ସେହି ରୂପ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଆଉ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ଏ ପୃଥିବୀରେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରୁଥିବା ଜୁଦାସ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 14ରେ ଆମେ ମଧ୍ୟ ପଢ଼ୁଛୁ। ଏହାପରେ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜୁଦାସ ଇସ୍କାରିୟୋତ ନାମକ ଜଣେ ଶିଷ୍ୟ ପ୍ରଧାନ ଯାଜକମାନଙ୍କ ନିକଟକୁ ଯାଇ କହିଲା, ମୁଁ ଯଦି ତାକୁ ଆପଣଙ୍କ ହସ୍ତରେ ଧରାଇ ଦିଏ, ତେବେ ଆପଣମାନେ ମୋତେ କ'ଣ ଦେବେ? ସେମାନେ ତାକୁ 30 ଗୋଟି ରୌପ୍ୟ ମୁଦ୍ରା ଦେଲେ। ସେହି ସମୟଠାରୁ ସେ ଯୀଶୁଙ୍କୁ ଧରାଇବା ପାଇଁ ସୁଯୋଗ ଖୋଜିବାକୁ ଲାଗିଲା। ପୃଥିବୀରେ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରିଥିବା ଜୁଦାସ, ପରେ ଆମେ ଟିକେ ଆଗରେ ଆମେ ଶୁଣିଲୁ ମାଥିଉ 27:5, ସେ ସେହି ରୂପା ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା ଆଉ ନିଜେ ଦୌଡ଼ି ଦେଇ ଆତ୍ମହତ୍ୟା କଲା। ମୋର ଭାଇ ଭଉଣୀମାନେ, ଯୀଶୁ ଆଜି ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ। ପ୍ରଭୁ ସ୍ପଷ୍ଟ ଆମମାନଙ୍କୁ କହିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ, ତୁମମାନେ ପ୍ରଥମ ସ୍ୱର୍ଗରାଜ୍ୟ ତାର ଧାର୍ମିକତା ଅନ୍ୱେଷଣ କର, ଅନ୍ୟ ସବୁ ତୁମ୍ଭମାନଙ୍କୁ ଦିଆଯିବ। ଲୂକଙ୍କ ସୁସମାଚାର ଅଧ୍ୟାୟ 19ରେ ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ଆମର କେନ୍ଦ୍ରବିନ୍ଦୁ କରିବା ଲୋକଟିର ଜୀବନରେ କ'ଣ ହେବ, ଯିବା ଜାକେଉସଙ୍କ ଜୀବନୀକୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ, ଯୀଶୁ ଜେରିକୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରିଥିଲେ, କିନ୍ତୁ ଭାଙ୍ଗରା ଥିବାରୁ ଲୋକ ଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ଆଉ ସେ ଯୀଶୁଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେଇ ରାସ୍ତା ଦେଇ ଯିବାର ଥିଲେ। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାକୁ କହିଲେ, ଜାକେଉ, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ଏଣୁ ଜାକେଉ ଶୀଘ୍ର ଗଛରୁ ଓହ୍ଲାଇ ଆସି ତାଙ୍କୁ ଆନନ୍ଦରେ ସ୍ୱାଗତ କଲେ। ଲୋକମାନେ ତାହା ଦେଖି କୁହାକୁହି ହେଲେ, ସେ ଜଣେ ପାପୀର ଅତିଥି ହେବାକୁ ଯାଉଛନ୍ତି। ଦେଖନ୍ତୁ, ସେତିକି ପର୍ଯ୍ୟନ୍ତ ଜାକେଉସଙ୍କ ଜୀବନୀର ଧନ ଥିଲା କେନ୍ଦ୍ରବିନ୍ଦୁ। କିନ୍ତୁ ଯେତେବେଳେ ଯୀଶୁ ତାକୁ ଦର୍ଶନ ଦେଲେ, ଯୀଶୁ ତାଙ୍କ ଘରକୁ ଆସିଲେ, କ'ଣ ହେଲା? ଜାକେଉସ ଠିଆ ହୋଇ ପ୍ରଭୁଙ୍କୁ କହିଲା, ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାକୁ ତାର 4 ଗୁଣ ଫେରାଇ ଦେବି। ତାପରେ ଯୀଶୁ କହିଲେ, ଆଜି ଏ ଗୃହକୁ ପରିତ୍ରାଣ ଆସୁଛି। Praise the Lord. ଜୟ ଯୀଶୁ। ଦେଖନ୍ତୁ, ଜାକେଉସ ଟଙ୍କା ପଇସା ପାଏ, ଧନ ସମ୍ପତ୍ତି ପାଏ ଜୀବନରେ ପ୍ରଥମ ସ୍ଥାନ ଦେଇଥିବା ଜଣେ ବ୍ୟକ୍ତି। କିନ୍ତୁ ଯେତେବେଳେ ପ୍ରଭୁ ତାକୁ ଛୁଇଁଲେ, କ'ଣ ହେଲା? ଆଉ ଜଣେ ବ୍ୟକ୍ତି ଅଛି, ଧନୀ ଯୁବକ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଭଲ ଗୋଟେ ଉଦ୍ଦେଶ୍ୟ ଦେଇ ସେ ସଦା ପ୍ରଭୁଙ୍କ ନିକଟକୁ ଆସିଲେ।
ତତ୍ପରେ ଜଣେ ଲୋକ ତାହାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ଅନନ୍ତ ଜୀବନ ଲାଭ କରିବା ପାଇଁ ମୋତେ କେଉଁ ସତ୍କର୍ମ କରିବାକୁ ପଡ଼ିବ? ଯୀଶୁ କହିଲେ, ଆଦେଶ ଗୁଡ଼ିକ ମାନିବୁ। ଆଉ ସେ କହିଲେ, ନା, ଏଗୁଡ଼ିକ ସବୁ ମାନି ଆସୁଛି, ଆଉ କିଛି କରିବାର ଅଛି କି? ଯୀଶୁ ତାକୁ କହିଲେ, ତୁମେ ଯଦି ସିଦ୍ଧ ହେବାକୁ ଚାହ ତେବେ ଯାଅ, ତୁମର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ତାହେଲେ ସ୍ୱର୍ଗରେ ତୁମେ ଧନ ଲାଭ କରିବ। ତାପରେ ଆସି ମୋର ଅନୁସରଣ କର। ତୁମର ଦୃଷ୍ଟି ଧନରୁ, ଟଙ୍କା ପଇସାରୁ ମୋ ପାଖକୁ, ଈଶ୍ୱରଙ୍କୁ ନିକଟକୁ ଆଣ। ଆଉ ଏକଥା ଶୁଣି ଯୁବକଟି ଦୁଃଖରେ ଚାଲିଗଲା, କାରଣ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା। ମୋର ଭାଇ ଭଉଣୀମାନେ, ଆଜି ସାଧୁ ପାଉଲ ଆମ୍ଭମାନଙ୍କୁ କହନ୍ତି ଦ୍ୱିତୀୟ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 10ରେ, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ତେଣୁ ଦ୍ୱିତୀୟ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 8, ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।